100 ବର୍ଷର ରେକର୍ଡ ଭାଙ୍ଗି ଯାଜପୁର ଦଶରଥପୁର ବ୍ଲକର ଚଳିତ ବନ୍ୟା ଭାଙ୍ଗିଛି ରେକର୍ଡ। ଦଶରଥପୁର ବ୍ଲକଟି ସର୍ବାଧିକ କ୍ଷତି ହୋଇଛି ଚଳିତ ଥର। ବୈତରଣୀ ନଦୀ ଜୟନ୍ତରା ମହାପାତ୍ର ସାହି ଘେରିବନ୍ଧ ଘାଇ, କାଣୀ ନଦୀର ତରପଦା ପଞ୍ଚାୟତ ଡୋଫାବିଲ, ପାଟଣାଠାରେ ଦୁଇଟି ଘାଇ, କଣ୍ଟାପଡ଼ାଠାରେ ପ୍ରଥମ ବନ୍ୟାରେ ହୋଇଥିବା ମୁକୁଳା ଘାଇ ହୋଇଛି। ଏହି ଘାଇ ବାଟ ଦେଇ ବନ୍ୟାଜଳ ନିଷ୍କାସନ ହୋଇ ବ୍ଲକର 19 ପଞ୍ଚାୟତର 59 ରାଜସ୍ୱ ଗାଁର ବନ୍ୟା ପ୍ରଭାବିତ କରିଛି। ଲଗାଣ ବର୍ଷା ଏବଂ ବନ୍ୟାରେ ବ୍ଲକର ପ୍ରାୟ 5000 ହେକ୍ଟର ଚାଷ ଜମିରେ 6 ଦିନ ହେବ ପାଣି ବୁଡ଼ି ରହିଥିବାରୁ ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। ଏଣୁ ଦଶରଥପୁର ବ୍ଲକ ଅଞ୍ଚଳକୁ ଛୁଟୁଛି ସମସ୍ତ ରାଜନୈତିକ ନେତାଙ୍କ ସୁଅ। ବନ୍ୟା ପ୍ରଭାବିତଙ୍କୁ ବିଜେଡି ପକ୍ଷରୁ ବ୍ୟାପକ ରିଲିଫ ପ୍ରଦାନ କରାଯାଉଛି। ପୂର୍ବତନ ବିଧାୟକ ତଥା ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ଏହି ବ୍ଲକ କଟିକଟା, ତରପଦା, ଜୟନ୍ତରା, କସପା, ସେଭଳି ମଲ୍ଲିକାପୁର, ଛଞ୍ଚେଣା ପଞ୍ଚାୟତର ବନ୍ୟା ବିପନ୍ନଙ୍କୁ ପାଲ, ବିସ୍କୁଟ, ପାଣି ବୋତଲ, ରନ୍ଧା ଖାଦ୍ୟ, ଓଆର୍ଏସ୍, ଚୁଡ଼ା, ମୁଢ଼ି ଭଳି ବିଭିନ୍ନ ସାମଗ୍ରୀ ରିଲିଫ ପ୍ରଦାନ କରାଯାଉଛି। ଯାଜପୁର ବିଧାୟିକା ସୁଜାତା ସାହୁ ବନ୍ୟା ବିପନ୍ନଙ୍କ ସମସ୍ୟା ବୁଝିବା ସହିତ ଲୋକଙ୍କ ସବା ଲୋକଙ୍କୁ ସହଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଦଶରଥପୁର ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। କାଣୀ ନଦୀର ସଂସ୍କାର, ବନ୍ୟାରେ ସ୍ଥାୟୀ ପ୍ରତିକାର କରିବା ପରିବର୍ତ୍ତେ ପୂର୍ବର ବିଜେଡି ସରକାରର ନେତା କର୍ମୀ କାଣୀ ନଦୀକୁ ରୋଜଗାରର ମାଧ୍ୟମ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବନ୍ୟା ବିପନ୍ନ ଅଞ୍ଚଳ ବୁଲିଥିଲେ।
ଏକ ଲଜ୍ଜାଜନକ କଥା ମନ୍ତ୍ରୀଙ୍କ ବକ୍ତବ୍ୟ ରଖିଥିଲେ। ଆପଣମାନଙ୍କ ବାଇଟ୍ରେ ମଧ୍ୟ, ଆପଣଙ୍କ ଟିଭିରେ ବାଜିଥିଲା, ସବୁ ସାଧାରଣ ଲୋକ ମଧ୍ୟ ଦେଖିଥିଲେ। ବର୍ଷକ ଭିତରେ କିଛି କାମ ହେଇନି। ଯଦି ପୂର୍ବତନ ମନ୍ତ୍ରୀ ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟ ଯେଉଁ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲେ, କାଣିରେ ସୁଇଚ୍ ଏବଂ ଷ୍ଟ୍ରେଟ୍ ଲାଇନ୍ କରିବା ପାଇଁ କାଣିକି, ସେ କାର୍ଯ୍ୟକ୍ରମ ଯଦି ଆରମ୍ଭ ହେଇଯାଇଥାନ୍ତା, ମୁଁ ଭାବୁଛି ଯଦି ବିଜୁ ଜନତା ଦଳ ସରକାର ଥାନ୍ତା, ଏ 2 ବର୍ଷ ଭିତରେ ସେ କାମ ସରିଥାନ୍ତା। କିନ୍ତୁ ଯେତେବେଳେ ସେ କାମ ହେଇପାରିଲା ନାହିଁ ଏବଂ ଇରିଗେସନ ଡିପାର୍ଟମେଣ୍ଟ ଯେଉଁ ଘାଇ ହେଲା, ଯେଉଁ ଇରିଗେସନ ଡିପାର୍ଟମେଣ୍ଟର ମାନେ ନ କହିବା ଭଲ।
100 ବର୍ଷର ରେକର୍ଡ ଭାଙ୍ଗି ଯାଜପୁର ଦଶରଥପୁର ବ୍ଲକର ଚଳିତ ବନ୍ୟା ଭାଙ୍ଗିଛି ରେକର୍ଡ। ଦଶରଥପୁର ବ୍ଲକଟି ସର୍ବାଧିକ କ୍ଷତି ହୋଇଛି ଚଳିତ ଥର। ବୈତରଣୀ ନଦୀ ଜୟନ୍ତରା ମହାପାତ୍ର ସାହି ଘେରିବନ୍ଧ ଘାଇ, କାଣୀ ନଦୀର ତରପଦା ପଞ୍ଚାୟତ ଡୋଫାବିଲ, ପାଟଣାଠାରେ ଦୁଇଟି ଘାଇ, କଣ୍ଟାପଡ଼ାଠାରେ ପ୍ରଥମ ବନ୍ୟାରେ ହୋଇଥିବା ମୁକୁଳା ଘାଇ ହୋଇଛି। ଏହି ଘାଇ ବାଟ ଦେଇ ବନ୍ୟାଜଳ ନିଷ୍କାସନ ହୋଇ ବ୍ଲକର 19 ପଞ୍ଚାୟତର 59 ରାଜସ୍ୱ ଗାଁର ବନ୍ୟା ପ୍ରଭାବିତ କରିଛି। ଲଗାଣ ବର୍ଷା ଏବଂ ବନ୍ୟାରେ ବ୍ଲକର ପ୍ରାୟ 5000 ହେକ୍ଟର ଚାଷ ଜମିରେ 6 ଦିନ ହେବ ପାଣି ବୁଡ଼ି ରହିଥିବାରୁ ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। ଏଣୁ ଦଶରଥପୁର ବ୍ଲକ ଅଞ୍ଚଳକୁ ଛୁଟୁଛି ସମସ୍ତ ରାଜନୈତିକ ନେତାଙ୍କ ସୁଅ। ବନ୍ୟା ପ୍ରଭାବିତଙ୍କୁ ବିଜେଡି ପକ୍ଷରୁ ବ୍ୟାପକ ରିଲିଫ ପ୍ରଦାନ କରାଯାଉଛି। ପୂର୍ବତନ ବିଧାୟକ ତଥା ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ଏହି ବ୍ଲକ କଟିକଟା, ତରପଦା, ଜୟନ୍ତରା, କସପା, ସେଭଳି ମଲ୍ଲିକାପୁର, ଛଞ୍ଚେଣା ପଞ୍ଚାୟତର ବନ୍ୟା ବିପନ୍ନଙ୍କୁ ପାଲ, ବିସ୍କୁଟ, ପାଣି ବୋତଲ, ରନ୍ଧା ଖାଦ୍ୟ, ଓଆର୍ଏସ୍, ଚୁଡ଼ା, ମୁଢ଼ି ଭଳି ବିଭିନ୍ନ ସାମଗ୍ରୀ ରିଲିଫ ପ୍ରଦାନ କରାଯାଉଛି। ଯାଜପୁର ବିଧାୟିକା ସୁଜାତା ସାହୁ ବନ୍ୟା ବିପନ୍ନଙ୍କ ସମସ୍ୟା ବୁଝିବା ସହିତ ଲୋକଙ୍କ ସବା ଲୋକଙ୍କୁ ସହଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଦଶରଥପୁର ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। କାଣୀ ନଦୀର ସଂସ୍କାର, ବନ୍ୟାରେ ସ୍ଥାୟୀ ପ୍ରତିକାର କରିବା ପରିବର୍ତ୍ତେ ପୂର୍ବର ବିଜେଡି ସରକାରର ନେତା କର୍ମୀ କାଣୀ ନଦୀକୁ ରୋଜଗାରର ମାଧ୍ୟମ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବନ୍ୟା ବିପନ୍ନ ଅଞ୍ଚଳ ବୁଲିଥିଲେ।
ଏକ ଲଜ୍ଜାଜନକ କଥା ମନ୍ତ୍ରୀଙ୍କ ବକ୍ତବ୍ୟ ରଖିଥିଲେ। ଆପଣମାନଙ୍କ ବାଇଟ୍ରେ ମଧ୍ୟ, ଆପଣଙ୍କ ଟିଭିରେ ବାଜିଥିଲା, ସବୁ ସାଧାରଣ ଲୋକ ମଧ୍ୟ ଦେଖିଥିଲେ। ବର୍ଷକ ଭିତରେ କିଛି କାମ ହେଇନି। ଯଦି ପୂର୍ବତନ ମନ୍ତ୍ରୀ ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟ ଯେଉଁ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଚେଷ୍ଟା କରିଥିଲେ, କାଣିରେ ସୁଇଚ୍ ଏବଂ ଷ୍ଟ୍ରେଟ୍ ଲାଇନ୍ କରିବା ପାଇଁ କାଣିକି, ସେ କାର୍ଯ୍ୟକ୍ରମ ଯଦି ଆରମ୍ଭ ହେଇଯାଇଥାନ୍ତା, ମୁଁ ଭାବୁଛି ଯଦି ବିଜୁ ଜନତା ଦଳ ସରକାର ଥାନ୍ତା, ଏ 2 ବର୍ଷ ଭିତରେ ସେ କାମ ସରିଥାନ୍ତା। କିନ୍ତୁ ଯେତେବେଳେ ସେ କାମ ହେଇପାରିଲା ନାହିଁ ଏବଂ ଇରିଗେସନ ଡିପାର୍ଟମେଣ୍ଟ ଯେଉଁ ଘାଇ ହେଲା, ଯେଉଁ ଇରିଗେସନ ଡିପାର୍ଟମେଣ୍ଟର ମାନେ ନ କହିବା ଭଲ।